2ରୁ 18 ବର୍ଷ ବୟସ୍କଙ୍କ ଉପରେ କୋଭାକ୍ସିନ୍ ଟିକାର ଦ୍ୱିତୀୟ ଓ ତୃତୀୟ ପର୍ଯ୍ୟାୟ ଟ୍ରାଏଲ୍ କରିବ ଭାରତ ବାୟୋଟେକ୍। କରୋନାର ଟିକାକରଣ ନେଇ ଆଉ ଏକ ଆଶ୍ୱସ୍ତିକର ଖବର ସାମ୍ନାକୁ ଆସିଛି। ଖୁବ୍ ଶୀଘ୍ର ଭାରତରେ 2ରୁ 18 ବର୍ଷ ପିଲାଙ୍କ ଉପରେ ଟିକାର କ୍ଲିନିକାଲ ଟ୍ରାଏଲ୍ କରିବ ଭାରତ ବାୟୋଟେକ୍। ଏହି ବର୍ଗର ପିଲାଙ୍କ ଉପରେ କୋଭାକ୍ସିନ୍ ଟିକାର ଦ୍ୱିତୀୟ ଓ ତୃତୀୟ ପର୍ଯ୍ୟାୟ କ୍ଲିନିକାଲ ଟ୍ରାଏଲ୍ ପାଇଁ ଅନୁମତି ଦେଇଛି ସବଜେକ୍ଟ ଏକ୍ସପର୍ଟ କମିଟି। ତେବେ ଏହି ଟ୍ରାଏଲ୍ ସଫଳ ହେଲେ ଖୁବ୍ ଶୀଘ୍ର ପିଲାମାନଙ୍କୁ ମିଳିବ ଭାରତ ବାୟୋଟେକ୍ର କୋଭାକ୍ସିନ୍ ଟିକା। ଏବେ ଦେଶରେ 18 ବର୍ଷରୁ ଅଧିକ ଲୋକଙ୍କୁ ଟିକାକରଣ ଚାଲିଛି। ଏପଟେ ରାଜ୍ୟବାସୀଙ୍କ ପାଇଁ ମଧ୍ୟ ଏହା ଏକ ବଡ଼ ଖବର ଯେ ଭୁବନେଶ୍ୱର ଅନ୍ଧାରୁଆରେ ଭାରତ ବାୟୋଟେକ୍ ପ୍ଲାଣ୍ଟ ନିର୍ମାଣ ଆରମ୍ଭ ହୋଇଛି। ରାଜ୍ୟ ସରକାର ଜୁନ୍ 2022 ସୁଦ୍ଧା କୋଭାକ୍ସିନ୍ର ଉତ୍ପାଦନ ଆରମ୍ଭ ହେବା ନେଇ ଲକ୍ଷ୍ୟ ରଖିଛନ୍ତି। ଏହି ୟୁନିଟ୍ରେ କରୋନା, ମ୍ୟାଲେରିଆ ସମେତ 10 ପ୍ରକାରର ଅତ୍ୟାଧୁନିକ ଭ୍ୟାକ୍ସିନ୍ ଉତ୍ପାଦନ କରାଯିବ। କେବଳ ଟିକା ପ୍ରସ୍ତୁତ ନୁହେଁ, ଏହି କେନ୍ଦ୍ରରେ ଅଧିକ ଗବେଷଣା ପାଇଁ ବାୟୋଟେକ୍ନୋଲୋଜି ଇନକ୍ୟୁବେସନ ପ୍ରତିଷ୍ଠା ହେବ। ଇନକ୍ୟୁବେସନ ପାଇଁ ରାଜ୍ୟ ସରକାର 15 କୋଟି ଦେଇଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ଭୁବନେଶ୍ୱର ରିପୋର୍ଟର ଚିନ୍ମୟ ପଟ୍ଟନାୟକ ଯୋଡ଼ି ହୋଇଛନ୍ତି। ଚିନ୍ମୟ, ବର୍ତ୍ତମାନ 2ରୁ 18 ବର୍ଷ ପିଲାଙ୍କ ଉପରେ କ୍ଲିନିକାଲ ଟ୍ରାଏଲ୍ କରାଯିବ ଏବଂ ଏନେଇ ସବଜେକ୍ଟ ଏକ୍ସପର୍ଟ କମିଟି ଅନୁମତି ଦେଇଛି। ନିହାତି ଭାବରେ ଇଏ ଗୋଟିଏ କହିପାରିବା ବଡ଼ ପଦକ୍ଷେପ ରହୁଛି ପିଲାମାନଙ୍କୁ ଟିକାକରଣ ଦିଗରେ। ଚିନ୍ମୟ। ଓକେ, ଚିନ୍ମୟଙ୍କ ସହିତ ପୁଣି ଥରେ ଯୋଗାଯୋଗ କରିବାକୁ ଚେଷ୍ଟା କରୁଛୁ। ତେବେ ଯାହା ସୂଚନା ବର୍ତ୍ତମାନ ରହୁଛି ଯେ 2ରୁ 18 ବୟସ୍କ ଯେଉଁ ପିଲାମାନେ ଅଛନ୍ତି ତାଙ୍କ ଉପରେ କୋଭାକ୍ସିନ୍ ଟିକାର ଦ୍ୱିତୀୟ ଓ ତୃତୀୟ ପର୍ଯ୍ୟାୟ ଟ୍ରାଏଲ୍ କରିବ ଭାରତ ବାୟୋଟେକ୍। କରୋନା ଟିକାକରଣ ନେଇ ଆଉ ଏକ ଆଶ୍ୱସ୍ତି ଖବର ଇଏ ସାମ୍ନାକୁ ବର୍ତ୍ତମାନ ଆସୁଛି ଏବଂ ଖୁବ୍ ଶୀଘ୍ର ଭାରତରେ 2ରୁ 18 ବର୍ଷ ପିଲାଙ୍କ ଉପରେ ଟିକାର କ୍ଲିନିକାଲ ଟ୍ରାଏଲ୍ କରିବ ଭାରତ ବାୟୋଟେକ୍ ଏବଂ ଏହି ଅନୁମତି ସବଜେକ୍ଟ ଏକ୍ସପର୍ଟ କମିଟି ଦେଇଛି ଏବଂ ଏହି ଟ୍ରାଏଲ୍ ସଫଳ ହେଲେ ଖୁବ୍ ଶୀଘ୍ର ପିଲାମାନଙ୍କୁ ମିଳିବ ଭାରତ ବାୟୋଟେକ୍ର କୋଭାକ୍ସିନ୍ ଟିକା। ନିହାତି ଭାବରେ ପିଲାମାନଙ୍କୁ ଟିକାକରଣ କରିବା ଦିଗରେ ଇଏ ଗୋଟିଏ ବଡ଼ ପଦକ୍ଷେପ ରହୁଛି, ଗୋଟେ ବଡ଼ ଦିଗ ରହୁଛି ଏବଂ ଦେଶରେ 18 ବର୍ଷରୁ ଅଧିକ ଲୋକଙ୍କୁ ବର୍ତ୍ତମାନ ଟିକାକରଣ ଚାଲିଛି। 18ରୁ 44 ବର୍ଷର ବ୍ୟକ୍ତିବିଶେଷ ଯେଉଁମାନେ ରହୁଛନ୍ତି ସେମାନଙ୍କୁ ଟିକାକରଣ ଚାଲିଛି। ତେବେ ଏଇ ଯେଉଁ ଭାରତ ବାୟୋଟେକ୍ ଯେଉଁ ପରୀକ୍ଷା କରିବ, କ୍ଲିନିକାଲ ପରୀକ୍ଷା କରିବ ଏବଂ ଏହି କ୍ଲିନିକାଲ ପରୀକ୍ଷା ସଫଳ ହେଲେ 2ରୁ 18 ବର୍ଷର ଯେଉଁ ପିଲାମାନେ ରହୁଛନ୍ତି ସେମାନଙ୍କୁ ଟିକାକରଣ କରିବାରେ ଇଏ ଗୋଟିଏ ନିହାତି ଭାବରେ ବଡ଼ ଦିଗ ରହୁଛି। ଏପଟେ ରାଜ୍ୟବାସୀଙ୍କ ପାଇଁ ମଧ୍ୟ ଗୋଟେ ବଡ଼ ଖବର ରହୁଛି। ପୁଣି ଚିନ୍ମୟ ପଟ୍ଟନାୟକ ଆମ ସହିତ ଯୋଡ଼ି ହେଲେଣି ସିଧାସଳଖ, ଆମ ଭୁବନେଶ୍ୱର ରିପୋର୍ଟର। ଚିନ୍ମୟ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ବର୍ତ୍ତମାନ ଗୋଟେ ବଡ଼ ପଦକ୍ଷେପ ଆମେ କହିପାରିବା, କାହିଁକି ନା 2ରୁ 18 ବୟସ୍କ ଯେଉଁ ପିଲା ଅଛନ୍ତି ତାଙ୍କ ଉପରେ ଦ୍ୱିତୀୟ ଏବଂ ତୃତୀୟ ପର୍ଯ୍ୟାୟ ଟ୍ରାଏଲ୍ ହେବ, ଟ୍ରାଏଲ୍ କରିବ ଭାରତ ବାୟୋଟେକ୍। କୋଭାକ୍ସିନ୍ ଟିକା ବର୍ତ୍ତମାନ ସେମାନଙ୍କୁ ମିଳିବ ଯଦି ଏ ଟ୍ରାଏଲ୍ ସଫଳ ହେଉଛି। ନିହାତି ଭାବରେ ଇଏ ଗୋଟିଏ ବଡ଼ ଦିଗ ରହୁଛି। ସେପଟେ ଯଦି ଆମ ଓଡ଼ିଶା କଥା କହିବା, ତେବେ ଇଏ ଗୋଟିଏ ବି ଆମ ରାଜ୍ୟ ପାଇଁ ଖୁସି ଖବର ହେଉଛି ଯେ ଭାରତ ବାୟୋଟେକ୍ର ଗୋଟେ ପ୍ଲାଣ୍ଟ ନିର୍ମାଣ ଆରମ୍ଭ ହୋଇଛି ଭୁବନେଶ୍ୱରରେ। ଓକେ, ଚିନ୍ମୟଙ୍କ ସହିତ ଆମେ ଚେଷ୍ଟା କରୁଛି ଯୋଗାଯୋଗ କରିବା ପାଇଁ। ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଏଣ୍ଡୋକ୍ରାଇନୋଲୋଜିଷ୍ଟ ଡକ୍ଟର ସୁନୀଲ କୋଟା ଯୋଡ଼ି ହେଉଛନ୍ତି। ଡକ୍ଟର କୋଟା, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ବର୍ତ୍ତମାନ ଯେଉଁ ଖବରଟି ସାମ୍ନାକୁ ଆସୁଛି ଯେ 2ରୁ 18 ବୟସ୍କଙ୍କ ଉପରେ କୋଭାକ୍ସିନ୍ ଟିକାର ଦ୍ୱିତୀୟ ଏବଂ ତୃତୀୟ ପର୍ଯ୍ୟାୟ ଟ୍ରାଏଲ୍ କରିବ ଭାରତ ବାୟୋଟେକ୍, ତ ଇଏ ଗୋଟିଏ ବଡ଼ ଦିଗ ରହୁଛି, କାହିଁକି ନା ୟା ପୂର୍ବରୁ ନଜିର ରହିଛି ଯେତେବେଳେ 45 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିବିଶେଷକୁ ଟିକା ପାଇଁ ଫାଷ୍ଟ ପ୍ରାୟୋରିଟି ଦିଆଯାଇଥିଲା, ତାପରେ 18ରୁ 44 ବର୍ଗର ବ୍ୟକ୍ତିବିଶେଷକୁ ଏଥିରେ ସାମିଲ କରାଗଲା ଏବଂ ବର୍ତ୍ତମାନ 2ରୁ 18 ବର୍ଷର ପିଲାମାନଙ୍କୁ ଯେଉଁମାନେ ରହିଛନ୍ତି ସେମାନଙ୍କୁ ଦ୍ୱିତୀୟ ଏବଂ ତୃତୀୟ ପର୍ଯ୍ୟାୟ ଯଦି ସଫଳ ହେଉଛି ତେବେ ନିହାତି ଭାବରେ ସେମାନଙ୍କୁ ବି ଟିକା ମିଳିପାରିବ ଏବଂ ସେମାନେ ବି ଟିକାକରଣରେ ସାମିଲ ହେବେ। କିଭଳି ଦେଖୁଛନ୍ତି ଡକ୍ଟର କୋଟା ଆପଣ ଏହାକୁ?
ବର୍ତ୍ତମାନ ସମୟରେ ତ ନିଶ୍ଚୟ ରୂପେ ଏକ ଆଶାର କିରଣ ବୋଲି କହିବି ଏବଂ ଯେମିତି ଆମେ ବାରମ୍ବାର ଶୁଣି ଆସୁଥିଲେ, ଭାଇରସ ବିଜ୍ଞାନର ଯୋଉ ନାନା ସ୍ପେଶାଲିଷ୍ଟ ବିଶେଷଜ୍ଞ ରହିଥିଲେ ସେମାନେ କହୁଛନ୍ତି ପ୍ରୋବାବଲି ତୃତୀୟ ଲହଡିଟା ପିଲାମାନଙ୍କ ପାଇଁ ବହୁତ ଘାତକ ସିଦ୍ଧ ହୋଇପାରେ ଏବଂ ବର୍ତ୍ତମାନ ସମୟରେ ଆମର ଚିକିତ୍ସା ପାଇଁ ଛୋଟ ପିଲାଙ୍କ ପାଇଁ ସେମିତି କିଛି ନିର୍ଦ୍ଦିଷ୍ଟ ମେଡିସିନ ମଧ୍ୟ ନାହିଁ। ତେଣୁ ସେଇ ପରିପ୍ରେକ୍ଷୀରେ ଏହାର ପ୍ରିଭେନ୍ସନ ହଉଛି ମୋର ଇମ୍ପୋର୍ଟାଣ୍ଟ। ଏବଂ ଆମର ଯୋଉ ଭାରତରେ ବର୍ତ୍ତମାନ ଦୁଇଟି ଭ୍ୟାକ୍ସିନ ରହିଛି, କୋଭିସିଲ୍ଡ ତଥା କୋଭାକ୍ସିନ, ଆପଣ ମୁଁ କହି ରଖିବାକୁ ଚାହେଁ ଯେ କୋଭିସିଲ୍ଡ ଯୋଉ ଆଷ୍ଟ୍ରାଜେନିକା ୟୁକେର ଭ୍ୟାକ୍ସିନ ପ୍ରାୟ ମାର୍ଚ୍ଚ ମାସରେ ତାଙ୍କର 6 ବର୍ଷ ଠାରୁ ଉର୍ଦ୍ଧ୍ୱ ପିଲାଙ୍କ କ୍ଷେତ୍ରରେ ଯେତେବେଳେ ଟ୍ରାଏଲ ଆରମ୍ଭ କରିଥିଲା, ତାହା ପରବର୍ତ୍ତୀ ଅବସ୍ଥାରେ ଯେହେତୁ ବଡ ଲୋକଙ୍କ ଠାରେ କିଛିଟା ଯୋଉ ରକ୍ତ ଜମାଟ ସମ୍ବନ୍ଧୀୟ କିଛିଟା ସମସ୍ୟା ଆସିଥିଲା, ତେଣୁ ସେଇ ଟ୍ରାଏଲଟି ହଲ୍ଟ ହୋଇଯାଇଛି। ତେଣୁ ଆମ ପାଖରେ ଗୋଟିଏ ହୋପ ରହିଛି କୋଭାକ୍ସିନ ଏବଂ ଯୋଉଟା ଟ୍ରାଏଲ କି ବର୍ତ୍ତମାନ 2ରୁ 18 ବର୍ଷ ପିଲାଙ୍କ କ୍ଷେତ୍ରରେ ବ୍ୟବହାର କରାଯାଉଛି, ମାନେ ଟ୍ରାଏଲ ଷ୍ଟେଜକୁ ଆମୋଦିତ ହୋଇଛି ଏବଂ ଯଦି ନିଶ୍ଚୟ ରୂପେ ଏଥିର ସୁଫଳ ମିଳିବ ବୋଲି ତ ମୁଁ ନିଶ୍ଚୟ ଆଶାବାନ ରହିଛି ଏବଂ ପରବର୍ତ୍ତୀ ସମୟରେ ଏହା ସେଇ ବର୍ଗର ପିଲାଙ୍କ ପାଇଁ ମଧ୍ୟ ବ୍ୟବହୃତ ହୋଇପାରିବ।
ଏବଂ ବିଶେଷ କରି ଗତକାଲି ଯୋଉ ଆମେ ଶୁଣିବାକୁ ପାଇଲେ, ଫାଇଜରଟି ବର୍ତ୍ତମାନ ଆମେରିକା ତଥା କାନାଡାରେ 12 ବର୍ଷରୁ ଉର୍ଦ୍ଧ୍ୱ ପିଲାଙ୍କ ପାଇଁ ବ୍ୟବହାର ହଉଛି ଏବଂ ସ୍କୁଲ ଖୋଲିବା ପୂର୍ବରୁ ସବୁ ପିଲାଙ୍କୁ ଭ୍ୟାକ୍ସିନ ଦିଆଯିବ। ତେଣୁ ସେଇ ପରିପ୍ରେକ୍ଷୀରେ ଆମର ଯଦି ଏଇ 2ରୁ 18 ବର୍ଷ ପିଲାଙ୍କ କ୍ଷେତ୍ରରେ ବି ଏଇ ଆମର କୋଭାକ୍ସିନ ଫଳପ୍ରଦ ରୁହେ ଏବଂ ସୁରକ୍ଷିତ ରୁହେ, ତାହେଲେ ଆମେ ଭ୍ୟାକ୍ସିନର ସୁରକ୍ଷା ବଳରେ ପ୍ରାୟତଃ ସମଗ୍ର ମାନେ ଜନସମୁଦାୟକୁ ମଧ୍ୟ ନେଇ ଆଣିପାରିବା।
ବିଲକୁଲ ଡକ୍ଟର କୋଟା, ନିହାତି ଭାବରେ ଏଇ ଯୋଉ 2ରୁ 18 ବର୍ଷର ପିଲାମାନେ ଅଛନ୍ତି, ନିହାତି ଭାବରେ ଏମାନଙ୍କ ଉପରେ ଯଦି କ୍ଲିନିକାଲ ଟ୍ରାଏଲ ସଫଳ ହେଉଛି, ତେବେ ନିହାତି ଭାବରେ ସେମାନେ ବି ଟିକାକରଣରେ ସାମିଲ ହୋଇପାରିବେ। ଇଏ ଗୋଟିଏ ବଡ଼ ଦିଗ ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଡକ୍ଟର ସୁନୀଲ କୋଟା, ଏଣ୍ଡୋକ୍ରାଇନୋଲୋଜିଷ୍ଟ, ଆମ ସହିତ ଫୋନ୍ ଲାଇନରେ ଥିଲେ, ଅଧିକ ଆଲୋଚନା କରୁଥିଲେ। ବର୍ତ୍ତମାନ ପୁଣି ଚିନ୍ମୟ ପଟ୍ଟନାୟକ ଆମ ସହିତ ଯୋଡ଼ି ହେଲେଣି, ଭୁବନେଶ୍ୱର ରିପୋର୍ଟର। ଚିନ୍ମୟ, ଇଏ ଗୋଟିଏ ବଡ଼ ଦିଗ ତ ରହୁଛି ଏବଂ ଯଦି ଓଡ଼ିଶା କଥା କହିବା, ତେବେ ରାଜ୍ୟ ସରକାର ଜୁନ୍ 2022 ସୁଦ୍ଧା କୋଭାକ୍ସିନର ଉତ୍ପାଦନ ଆରମ୍ଭ କରିବା ନେଇ ଲକ୍ଷ୍ୟ ରଖିଛନ୍ତି। ସେଥିପାଇଁ ଭୁବନେଶ୍ୱର ଅନ୍ଧାରୁଆରେ ଗୋଟେ ପ୍ଲାଣ୍ଟ ନିର୍ମାଣ କାର୍ଯ୍ୟ ବି ଆରମ୍ଭ ହୋଇଯାଇଛି। ଚିନ୍ମୟ।
ଦେଖନ୍ତୁ, ଆଜିକା ଦିନରେ ଟୀକାର କେତେ ଆବଶ୍ୟକତା ଅଛି ତାହା ସମସ୍ତେ ଜାଣିସାରିଲେଣି। ଯେଉଁଭଳି ଭାବରେ ସାରା ଦେଶ କଥା କୁହନ୍ତୁ, ଆମ ରାଜ୍ୟ କଥା କୁହନ୍ତୁ, ଆମେ କୋଭିଡ ଦ୍ୱିତୀୟ ଲହର, ସଂକ୍ରମଣର ଦ୍ୱିତୀୟ ଲହର ସାଙ୍ଗରେ ଲଢେଇ ଜାରି ରଖି ଟୀକାକରଣରେ ବ୍ୟାପକ ମଧ୍ୟ ରାଜ୍ୟ ସରକାର କରୁଛନ୍ତି। ଏ ଦିଗରେ ଗୋଟେ ବଡ ସୁଫଳ ବର୍ତ୍ତମାନ ଆସି ଖବର ଆସି ପହଞ୍ଚି ବୋଲି ଆମେ କହିପାରିବା। ଯୋଉ ବାୟୋଟେକ୍ ପାର୍କ ନିର୍ମାଣ କରାଯାଉଛି, ଯୋଉଟା କି ଭାରତ ବାୟୋଟେକ୍ ଯୋଉ ସଂସ୍ଥା ରହିଛି, ସଂସ୍ଥା ସହିତ ମିଶିକି ରାଜ୍ୟ ସରକାର ଏଇ କାର୍ଯ୍ୟକ୍ରମ ଆଗକୁ ନଉଛନ୍ତି, ପ୍ଲାଣ୍ଟ ନିର୍ମାଣ କରିବା କ୍ଷେତ୍ରରେ ଆଗକୁ ନଉଛନ୍ତି କାର୍ଯ୍ୟ। ଯଦି ଆମେ କହିପାରିବା, ଜୁନ 2022 ସୁଦ୍ଧା ଏହା କିଭଳି ଭାବେ କାର୍ଯ୍ୟକ୍ଷମ ହୋଇପାରିବ, ଲୋକଙ୍କ ପାଖରେ ଟୀକା ପହଞ୍ଚେଇ ପାରିବ। କାରଣ ଯେଉଁଭଳି ଭାବରେ ରାଜ୍ୟ ସରକାର ଯେଉଁ ଉପଲବ୍ଧି କରିଛନ୍ତି, ଯାହା ଯେଉଁଭଳି ଭାବରେ ସମସ୍ତଙ୍କ ଟୀକା କେମିତି ସମସ୍ତଙ୍କ ପାଖରେ ପହଞ୍ଚି ପାରିବ, ସମସ୍ତେ କେମିତି ସୁସ୍ଥ ହୋଇପାରିବେ, ରାଜ୍ୟବାସୀ କିଭଳି ଭାବେ ସମସ୍ତଙ୍କର ପ୍ରାଥମିକତା ରହିବ ଟୀକା ସମସ୍ତଙ୍କ ପାଖରେ ପହଞ୍ଚିବା, ସେ ନେଇ ରାଜ୍ୟ ସରକାର ଯେଉଁ ନିଷ୍ପତ୍ତି ନେଇଥିଲେ, ମୁଖ୍ୟମନ୍ତ୍ରୀ ଯେଉଁଭଳି ନିଷ୍ପତ୍ତି ନେଇଥିଲେ, ଆମେ ଯଦି କହିପାରିବା ଏହା ଗୋଟେ ବଡ ଉପଲବ୍ଧି ବୋଲି ଆମେ କହିପାରିବା। କାରଣ ଯେତେବେଳେ ଟୀକାର ଆବଶ୍ୟକତା ଅଛି ଏବଂ ଟୀକାର ବର୍ତ୍ତମାନ ସ୍ଥିତି ଯେମିତି ସାରା ଭାରତରେ ଅଛି, ଟୀକାର କେତେ ଆବଶ୍ୟକତା ସବୁ ରାଜ୍ୟକୁ ଅଛି ତାହା ସମ୍ପୂର୍ଣ୍ଣ ରୂପେ ସମସ୍ତେ ଜାଣିସାରିଛନ୍ତି। ଏଭଳି କ୍ଷେତ୍ରରେ ରାଜ୍ୟବାସୀଙ୍କ ପାଇଁ ମୁଖ୍ୟମନ୍ତ୍ରୀ ଏଭଳି ଏକ ପଦକ୍ଷେପ ନିହାତି ରୂପରେ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ଆମେ ଆଶା କରିବା ଯେମିତି 2022 ଜୁନ ସୁଦ୍ଧା ଏହା କାର୍ଯ୍ୟକ୍ଷମ ହେବା ପାଇଁ ଲକ୍ଷ୍ୟ ରଖାଯାଇଛି, ତାହା ଖୁବ ଶୀଘ୍ର କାର୍ଯ୍ୟକ୍ଷମ ହେବ ଏବଂ ଯୋଉ ରାଜ୍ୟବାସୀ ଯୋଉ ଟୀକା ପାଇଁ ଟୀକା ସମସ୍ତଙ୍କ ପାଖରେ କିଭଳି ଭାବେ ପହଞ୍ଚି ପାରିବ, ସମସ୍ତେ କେମିତି ଏଇ ଯୋଉ ଗୋଟିଏ ବର୍ଷରୁ ଉର୍ଦ୍ଧ୍ୱ ସମୟ ହେବ ଯୋଉ କୋଭିଡ ସହିତ ଆମେ ଲଢେଇ ଜାରି ରଖିଛେ, ସଂକ୍ରମଣ ସହିତ ଆମେ ଲଢେଇ ଜାରି ରଖିଛେ, ତାହା କେମିତି ମୁକ୍ତ ହୋଇପାରିବ ସାରା ଦେଶରୁ, ସାରା ରାଜ୍ୟରୁ, ନିହାତି ରୂପରେ ଏହା ପାଇଁ ବଡ ଉପଲବ୍ଧି ବୋଲି ଆମେ କହିପାରିବା।
ବିଲକୁଲ ଚିନ୍ମୟ, ନିହାତି ଭାବରେ ରାଜ୍ୟ ସରକାର ଯେଉଁ ଲକ୍ଷ୍ୟ ରଖିଛନ୍ତି, ବିଶେଷ କରି ଯେଉଁ ସମସ୍ତଙ୍କୁ ଟିକାକରଣରେ ସାମିଲ କରାଯିବ ତାକୁ ବର୍ତ୍ତମାନ ଲକ୍ଷ୍ୟ ରଖିବ ଯେଉଁ ପ୍ଲାଣ୍ଟ ନିର୍ମାଣ କରାଯାଉଛି, ନିହାତି ଭାବରେ ଇଏ ଗୋଟିଏ ବଡ଼ ପଦକ୍ଷେପ ରହୁଛି, ଗୋଟେ ବଡ଼ ଦିଗ ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଚିନ୍ମୟ ପଟ୍ଟନାୟକ, ଭୁବନେଶ୍ୱର ରିପୋର୍ଟର, ବିସ୍ତୃତ ସୂଚନା ଦଉଥିଲେ ଏ ସମ୍ପର୍କରେ।